ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ମାମଲାରେ ମୋଦି ସରକାରଙ୍କୁ ବଡ଼ ସଫଳତା ମିଳିଛି। ଏହି ଡିଲ୍ର ମଧ୍ୟସ୍ଥି ରହିଥିବା ଖ୍ରୀଷ୍ଟିଆନ ମିସେଲକୁ ସାଉଦି ଆରବରୁ ଭାରତକୁ ପ୍ରତ୍ୟାର୍ପଣ କରାଯାଇଛି। ପୁରା ଅପରେସନର ନେତୃତ୍ୱ ନେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଉ ଆଜିଠାରୁ ମିସେଲକୁ ଆରମ୍ଭ ହୋଇଛି ପଚରାଉଚରା। ପ୍ରଶ୍ନ ହେଲା, ମିସେଲର ଖୁଲାସା ମାଧ୍ୟମରେ କ'ଣ ଡିଲ୍ର ସତ ସାମ୍ନାକୁ ଆସିବ?
ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମାମଲାରେ ମଙ୍ଗଳବାର ମୋଦି ସରକାରଙ୍କୁ ମିଳିଛି ବଡ଼ ସଫଳତା। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଏହି ଡିଲ୍ରେ ମଧ୍ୟସ୍ଥିର ଭୂମିକା ତୁଲାଇଥିବା ବ୍ରିଟିଶ ନାଗରିକ ଖ୍ରୀଷ୍ଟିଆନ ମିସେଲଙ୍କୁ ସିବିଆଇର ଟିମ୍ ଆଣି ଦିଲ୍ଲୀରେ ପହଞ୍ଚିଲେ। ଏହି ପୁରା ଅପରେସନକୁ ଅତ୍ୟନ୍ତ ଗୁପ୍ତ ଭାବେ କାର୍ଯ୍ୟକାରୀ କରାଗଲା। ପୁରା ଅପରେସନର ନେତୃତ୍ୱ ନେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏହି ଅପରେସନକୁ ସଫଳ କଲେ ଇଣ୍ଟରପୋଲ ଓ ସିଆଇଡି। ସିବିଆଇର ପ୍ରଭାରୀ ନିର୍ଦ୍ଦେଶକ ନାଗେଶ୍ୱର ରାଓ ତୁଲାଇଲେ ଗୁରୁ ଦାୟିତ୍ୱ। ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ନିଜେ ଖ୍ରୀଷ୍ଟିଆନ ମିସେଲକୁ ଆଣିବାକୁ ଦୁବାଇ ଯାଇଥିଲେ। ଦିଲ୍ଲୀ ବିମାନ ବନ୍ଦରରେ କାଗଜପତ୍ର କାମ ପାଇଁ ଲାଗିଲା 2 ଘଣ୍ଟା ସମୟ। ମଧ୍ୟସ୍ଥି ଖ୍ରୀଷ୍ଟିଆନ ମିସେଲଙ୍କର ପ୍ରତ୍ୟର୍ପଣକୁ ମୋଦି ସରକାରଙ୍କର ଏଯାଏଁ ସବୁଠାରୁ ବଡ଼ କୂଟନୈତିକ ସଫଳତା ବୋଲି କୁହାଯାଉଛି। ସେପଟେ କଂଗ୍ରେସ ଏହି ପ୍ରତ୍ୟର୍ପଣ ପ୍ରସଙ୍ଗରୁ ନିଜକୁ ଦୂରରେ ରଖିଛି।
देश में वीवीआईपी हेलीकॉप्टर, और वो चिट्ठी तो मालूम होगी, मैडम सोनिया जी की चिट्ठी है। VVIP helicopter, VVIP helicopter. भाइयों बहनों, हम लगे सरकार में आने के बाद सारी फाइलें, कागजें पता नहीं कहां कहां लगा दिया था। ढूंढते रहे, ढूंढते रहे, ढूंढते रहे और उसमें से एक राजदार हाथ लग गया। ये दलाली का काम करता था। हिंदुस्तान के ये नामदारों के यार दोस्तों को वो कटकी देता था, कटकी देता था, उनका ख्याल रखता था।
सर, जो क्रिश्चियन मिशेल का एक्स्ट्राडिशन हुआ है, अपोजिशन का कहना है कि ये बाकी सारे मुद्दों से ध्यान भटकाने के लिए किया गया है। क्रिश्चियन मिशेल का जो एक्स्ट्राडिशन।
ऑपोजिशन के पास कोई मुद्दे नहीं है भैया। आप मुझे बताओ, किसी बिचौलिए को पकड़ना चाहिए या नहीं पकड़ना चाहिए? ऑपोजिशन क्या चाहती है? उनको बचाना चाहती है क्या?
मेरा ख्याल है मोदी सरकार का ये सबसे बड़ा डिप्लोमेटिक जीत है। इसकी एक्स्ट्रेडिशन को हर प्रकार से कुछ लोगों ने रोकने की कोशिश की। बहुत सारी गवर्नमेंट्स इन्वॉल्व थी कि उसको एक्स्ट्राडाइट ना किया जाए। वो ब्रिटिशर है, ब्रिटिश पासपोर्ट होल्डर है।
नहीं, कांग्रेस से क्या लेना देना? जो भ्रष्टाचार किए हैं, जो सीबीआई जांच करके जिनको जेल भेजी है, उससे जुड़ा हुआ व्यक्ति है, उसको इंटरोगेट करें, उनको न्यायालय के समक्ष प्रस्तुत करें और कानूनन उनके खिलाफ कार्रवाई करें।
ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମାମଲାରେ ମିସେଲଙ୍କ ପ୍ରତ୍ୟର୍ପଣ ଏବଂ ପଚରାଉଚରାରେ ଏହି ଡିଲ୍ର ପୁରା ସତ ସାମ୍ନାକୁ ଆସିପାରେ। ଚାଲନ୍ତୁ ଏବେ ଆପଣଙ୍କୁ କହୁଛୁ ଯେ କ'ଣ ଏହି ପୁରା ମାମଲା ଆଉ କେମିତି ମିସେଲଙ୍କ ପ୍ରତ୍ୟର୍ପଣର ଅପରେସନକୁ କାର୍ଯ୍ୟକାରୀ କରାଗଲା। 2007ରେ ୟୁପିଏ ସରକାର ସମୟରେ 12ଟି ଭିଭିଆଇପି ଚପର କିଣିବାକୁ ଡିଲ୍ ହୋଇଥିଲା। 12ଟି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ପାଇଁ 3600 କୋଟି ଟଙ୍କାର ଡିଲ୍ ହୋଇଥିଲା। 2010 ଫେବୃଆରୀ 8ରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ଲିମିଟେଡକୁ 55.62 କୋଟି ୟୁରୋରେ ଠିକା ଦେଲା। ଏହି ଡିଲ୍କୁ ସଫଳ କରିବାକୁ ମିସେଲଙ୍କୁ ପ୍ରାୟ 225 କୋଟି ଟଙ୍କା ଦିଆଯାଇଥିଲା। ହେଲିକପ୍ଟରର ଉଡ଼ାଣ କ୍ଷମତା 6000 ମିଟର ଉଚ୍ଚତାରୁ କମାଇ 4500 ମିଟର କରିବାକୁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ରହିଛି। ସରକାରୀ କଳର ଦୁରୁପଯୋଗ ଓ ଲାଞ୍ଚ ଅଭିଯୋଗ ପରେ 2014 ଜାନୁଆରୀ 1 ତାରିଖରେ ଡିଲ୍କୁ ରଦ୍ଦ କରିଦିଆଯାଇଥିଲା। 2016ରେ ଏହି ମାମଲାରେ ବାୟୁସେନାର ପୂର୍ବତନ ମୁଖ୍ୟ ଏସ୍ପି ତ୍ୟାଗୀଙ୍କର ଗିରଫଦାରୀ ହେଲା। 2015 ନଭେମ୍ବର 25ରେ ମିସେଲଙ୍କ ବିରୋଧରେ ନୋଟିସ୍ ଜାରି କଲା ଇଣ୍ଟରପୋଲ। 2017 ଫେବୃଆରୀରେ ମିସେଲଙ୍କୁ ଦୁବାଇରୁ ଗିରଫ କରାଗଲା। 2017 ମାର୍ଚ୍ଚ 19ରେ ଭାରତ ମିସେଲଙ୍କୁ ପ୍ରତ୍ୟର୍ପଣ ପାଇଁ ଦାବି କଲା। ଏହି ଡିଲ୍ରେ ପ୍ରାୟ 2666 କୋଟି ଟଙ୍କାର କ୍ଷତି ହୋଇଥିବା ଆଶଙ୍କା ପ୍ରକାଶ କରିଥିଲେ ସିବିଆଇ ଓ ଇଡି। ଦୁବାଇରେ ଗିରଫ ହେବା ପରେ ଭାରତ ମିସେଲଙ୍କର ପ୍ରତ୍ୟର୍ପଣ ଉଦ୍ୟମରେ ଲାଗିଥିଲା, ଯେଉଁଥିରେ ଶେଷରେ ଭାରତକୁ ସଫଳତା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମହାକାଶ ବିଜ୍ଞାନ କ୍ଷେତ୍ରରେ ଲେଖିଛି ଆଉ ଏକ ଇତିହାସ।
ବିଦେଶ ମାଟିରେ ଅନ୍ତରୀକ୍ଷକୁ ବଡ଼ ଡିଆଁ ମାରିଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଇସ୍ରୋ ମହାକାଶକୁ ଉତ୍କ୍ଷେପଣ କରିଛି ସବୁଠାରୁ ଭାରୀ ଉପଗ୍ରହ। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ସାଟେଲାଇଟ୍ ଜିସାଟ୍ 11 ଆମ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଆଉ ଏହି ମିଶନର ସଫଳତା ଫଳରେ ଇସ୍ରୋ ଆଉ ଏକ ମାଇଲ ଖୁଣ୍ଟ ମଧ୍ୟ ପ୍ରତିଷ୍ଠା କରିଛି।
9, 8, 7, 6, 5, 4, 3, 2, 1, top. Allumage Vulcain.
ଭାରତର ସବୁଠାରୁ ଭାରୀ ଉପଗ୍ରହ ଜିସାଟ୍ 11କୁ ବୁଧବାର ଭୋର ସମୟରେ ଫ୍ରାନ୍ସ ଆଧିପତ୍ୟରେ ଥିବା ଦକ୍ଷିଣ ଆମେରିକା ସ୍ଥିତ ଫ୍ରେଞ୍ଚ ଗୁଏନାରୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ୟୁରୋପର ଲଞ୍ଚିଂ ଏଜେନ୍ସି ଏଆରିଆନେ ସ୍ପେସ୍ର ରକେଟ୍ ଏରିଆନେ 5ରୁ କରାଗଲା ଏହାର ଉତ୍କ୍ଷେପଣ। ଭାରତୀୟ ସମୟ ଅନୁସାରେ ଭୋର 2ଟା 7ରେ ଜିସାଟ୍ 11କୁ ଉତ୍କ୍ଷେପଣ କରାଗଲା। ଜିସାଟ୍ 11 ସହ କୋରିଆର କାଜିଓ କମ୍ସେଟ୍ 2କୁ ବି ଲଞ୍ଚ କରାଗଲା। ଜିସାଟ୍ 11 ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବାରେ ତୁଲାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗ୍ରାମୀଣ ଭାରତ ଓ ଦ୍ୱୀପ ଅଞ୍ଚଳରେ ଭଲ ଇଣ୍ଟରନେଟ୍ ସେବା ମିଳିବ। ଏହି ଉପଗ୍ରହର ଓଜନ 5485 କିଲୋଗ୍ରାମ। ଏହା ଇସ୍ରୋ ଦ୍ୱାରା ନିର୍ମିତ ଏଯାଏ ସବୁଠାରୁ ଭାରୀ ଉପଗ୍ରହ। ଏହି ଉପଗ୍ରହକୁ ନିର୍ମାଣ କରିବାରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଜିସାଟ୍ 11ର ଜୀବନକାଳ ପ୍ରାୟ 15 ବର୍ଷ ହେବ। ଏହା ପ୍ରାୟ 11 କିଲୋୱାଟ୍ ଶକ୍ତି ଉତ୍ପାଦନ କରିବ। ଏହି ଉପଗ୍ରହରେ 4 ମିଟରରୁ ଅଧିକ ବଡ଼ ସୋଲାର ପ୍ୟାନେଲ ଲାଗିଛି। ଉପଗ୍ରହ ପ୍ରତି ସେକେଣ୍ଡରେ 16 ଜିଗାବାଇଟ୍ ବେଗରେ ଡାଟା ପ୍ରେରଣ କରିପାରିବ। ଏହା ଦେଶରେ ଉନ୍ନତ ଦୂରସଞ୍ଚାର ଓ ଡିଟିଏଚ୍ ସେବା ପ୍ରଦାନ କରିବ। ନୂଆ ପିଢ଼ିର ଆପ୍ଲିକେସନ ପାଇଁ ପ୍ଲାଟଫର୍ମ ବି ଉପଲବ୍ଧ କରାଇବ ଜିସାଟ୍ 11। ଇସ୍ରୋକୁ ଆଗାମୀ ଦିନରେ ଭାରତରେ ଉନ୍ନତ ଇଣ୍ଟରନେଟ୍ ସ୍ପିଡ୍ ପାଇଁ ଉଚ୍ଚ କ୍ଷମତା ବିଶିଷ୍ଟ ଚାରିଟି ଥ୍ରୋପୁଟ୍ ସାଟେଲାଇଟ୍ ଲଞ୍ଚ କରିବାକୁ ଅଛି, ଯେଉଁଥିରେ ଜିସାଟ୍ 11 ହେଉଛି ତୃତୀୟ ଉପଗ୍ରହ। ଇସ୍ରୋର ଯୋଜନା ଆଗାମୀ ବର୍ଷ ଜିସାଟ୍ 20କୁ ଅନ୍ତରୀକ୍ଷକୁ ପଠାଇ ଏହି ମିଶନକୁ ପୂରା କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ରାଜନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇଥିବା ହାଇ ପ୍ରୋଫାଇଲ ପ୍ରଚାରରେ ବ୍ରେକ୍ ଲାଗିଛି। 7 ତାରିଖରେ ରାଜ୍ୟର 200 ଆସନ ଭିତରୁ 199 ଆସନରେ ନିଆଯିବ ଭୋଟ। କଂଗ୍ରେସ ଏଥର ଶାସକ ବିଜେପିଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ ରହିଛି। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ବୁଧବାର ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ନଭେମ୍ବର 10 ତାରିଖରୁ ଆରମ୍ଭ ହୋଇଥିବା ପ୍ରଚାର ପ୍ରସାର ପର୍ଯ୍ୟାୟରେ ଲାଗିଛି ବ୍ରେକ୍। ଆସନ୍ତା 7 ତାରିଖରେ ହେବ ମତଦାନ। ରାଜ୍ୟର 200 ବିଧାନସଭା ଆସନ ଭିତରୁ 199 ଆସନରେ ନିଆଯିବ ଭୋଟ। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବାରୁ ଗୋଟିଏ ଆସନରେ ହେବ ନାହିଁ ମତଦାନ। ରାଜସ୍ଥାନରେ ଏଥର ମଧ୍ୟ ଶାସକ ବିଜେପି ଏବଂ କଂଗ୍ରେସ ଭିତରେ ସିଧାସଳଖ ମୁକାବିଲା। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ କଂଗ୍ରେସ। ହେଲେ ଦଳ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଆନୁଷ୍ଠାନିକ ଘୋଷଣା କରିନାହିଁ। ଯଦି ଦଳ କ୍ଷମତାକୁ ଆସେ, ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପିସିସି ସଭାପତି ସଚିନ ପାଇଲଟଙ୍କ ଭିତରୁ କେହି ଜଣେ ନୂଆ ସରକାରର ନେତୃତ୍ୱ ନେଇପାରନ୍ତି। କିନ୍ତୁ ପ୍ରାର୍ଥୀ ତାଲିକାରେ ଉଭୟ ଗେହଲଟ ଏବଂ ପାଇଲଟ ଶିବିରକୁ ସମାନ ଗୁରୁତ୍ୱ ଦେଇଛନ୍ତି ହାଇକମାଣ୍ଡ। ଏଥର ରାଜ୍ୟରେ ନିର୍ବାଚନୀ ରଣରେ ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ। 4,77,89,815 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥର ନିର୍ବାଚନରେ କଂଗ୍ରେସର କ୍ଷମତାକୁ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ବୋଲି ଅଧିକାଂଶ ପ୍ରାକ୍ ନିର୍ବାଚନୀ ସର୍ବେକ୍ଷଣ ରିପୋର୍ଟ କହୁଛି। 2013 ବିଧାନସଭା ନିର୍ବାଚନରେ 200 ଆସନ ଭିତରୁ ବିଜେପି 163 ଆସନ ପାଇଥିଲା। ମାତ୍ର 21ଟି ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପ୍ରତିଦିନ ପୃଥିବୀର ବିଭିନ୍ନ ସ୍ଥାନରେ ଡାକ୍ତରଖାନାଗୁଡ଼ିକର ଅପରେସନ ଥିଏଟର ଭିତରେ ଡାକ୍ତରମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଅପରେସନ କରୁଛନ୍ତି। କିନ୍ତୁ ଆପଣ କ'ଣ ବିଶ୍ୱାସ କରିବେ ଯେ ରୋଗୀ ଥିବେ ଡାକ୍ତରଖାନାର ଓଟିରେ, କିନ୍ତୁ ଡାକ୍ତର ସେଠାରୁ 30 କିଲୋମଟର ଦୂରରେ ଥାଇ ଅପରେସନ କରିବେ? ଅବିଶ୍ୱସନୀୟ ହେଲେ ବି ଏମିତି ଚମତ୍କାର ସମ୍ଭବ ହୋଇଛି, ତା ପୁଣି ଆମ ଦେଶର ଗୁଜରାଟରେ। ବିଶ୍ୱର ପ୍ରଥମ ରୋବଟିକ୍ ସର୍ଜରୀ କରିଛନ୍ତି ଗୁଜରାଟର ଗାନ୍ଧୀନଗରର ଡାକ୍ତର ତେଜସ ପଟେଲ, ଯାହା ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ ସୃଷ୍ଟି କରିଛି ଏକ ଇତିହାସ।
ଡାକ୍ତରୀ ବିଦ୍ୟାର ଆଉ ଏକ ଚମତ୍କାର, ବିଶ୍ୱାସ ନହେଲେ ବି ସତ। 30 କିଲୋମଟର ଦୂରରେ ଥାଇ ଡାକ୍ତର କଲେ ଜଟିଳ ଅପରେସନ। ଗୁଜରାଟରେ ହେଲା ବିଶ୍ୱର ପ୍ରଥମ ରୋବୋଟିକ୍ ସର୍ଜରୀ।
ଏହାକୁ ଡାକ୍ତରଙ୍କ ହାତର ଯାଦୁ କୁହନ୍ତୁ ବା ବିଜ୍ଞାନର କରିସ୍ମା, କିନ୍ତୁ ବିଶ୍ୱ ଚିକିତ୍ସା ଇତିହାସରେ ଯୋଡ଼ି ହୋଇଯାଇଛି ନୂଆ ଅଧ୍ୟାୟ। ଏମିତି ପ୍ରଥମ ଥର ହୋଇଛି ଜଣେ ଡାକ୍ତର 30 କିଲୋମଟର ଦୂରରେ ବସି ରୋବୋଟିକ୍ ସର୍ଜରୀ କରିଛନ୍ତି, ତାହା ପୁଣି ଜଟିଳ ହୃଦରୋଗର।
So now I will be using the other knob and going in with the balloon. Samir Pancholi, can you hear me?
Yes, we could, and that was an amazing wiring job.
ଏହି ଚମତ୍କାର କରିଛନ୍ତି ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ତେଜସ ପଟେଲ। ଯେଉଁ ରୋଗୀଙ୍କର ଅପରେସନ ହେଉଥିଲା ସେ ଥିଲେ ଅହମ୍ମଦାବାଦର ଏପେକ୍ସ ହସ୍ପିଟାଲର କ୍ୟାଥ୍ ଲ୍ୟାବ୍ରେ, ଆଉ ସର୍ଜରୀ କରୁଥିବା ଡାକ୍ତର ତେଜସ ପଟେଲ ଗାନ୍ଧୀନଗରର ଅକ୍ଷରଧାମ ମନ୍ଦିରରେ ବସି ଦେଉଥିଲେ କମାଣ୍ଡ। ରୋବୋଟିକ୍ ଟେକ୍ନୋଲୋଜି ମାଧ୍ୟମରେ କରାଗଲା କୋରୋନାରୀ ଏଞ୍ଜିଓପ୍ଲାଷ୍ଟି। ଏହି ସର୍ଜରୀକୁ ଦେଖିବାକୁ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବି ଅକ୍ଷରଧାମ ମନ୍ଦିରରେ ପହଞ୍ଚିଥିଲେ, ଆଉ ସଫଳତାର ସହ ଏହି ଅପରେସନ ବି ହେଲା।
Corindus is the company who has developed this robo and this distant stenting technology, and they are to be congratulated in a big way because this is going to change the whole practice scenario.
ଏହି ଅପରେସନ ପାଇଁ 9.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି କ୍ୟାଥ୍ ଲ୍ୟାବ୍। ସର୍ଜରୀ ପାଇଁ ମୋବାଇଲ ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀ ଜିଓ 100 Mbps ସ୍ପିଡ୍ରେ ଡାଟା ଯୋଗାଇଦେଲା, ଯାହା ସାହାଯ୍ୟରେ ଅକ୍ଷରଧାମ ମନ୍ଦିରରେ ବସି ଡାକ୍ତର କମାଣ୍ଡ ଦେଉଥିଲେ।
A couple of more views, one RAO cranial and one orthogonal view, and we are done. And then I will remove the guide using this knob. Beautiful, done. One more view.
ଡାକ୍ତର ତେଜସ ପଟେଲ ଏଯାଏଁ ଗୋଟିଏ ମାସ ଭିତରେ ଏମିତି 57ଟି ରୋବୋଟିକ୍ ସର୍ଜରୀ କରିଛନ୍ତି। 57ଟି ସର୍ଜରୀରୁ 6ଟିରେ ସିଧାସଳଖ ଡାକ୍ତରଙ୍କ ସମ୍ପୃକ୍ତିର ଆବଶ୍ୟକତା ପଡ଼ିଥିଲା, କିନ୍ତୁ ଏଥର ପ୍ରଥମ ଥର ପାଇଁ 30 କିଲୋମଟର ଦୂରରେ ବସି ଡାକ୍ତର ସର୍ଜରୀ କରିଛନ୍ତି। ପୂର୍ବରୁ ଅନେକ ଗୁରୁତର ରୋଗୀଙ୍କୁ ଜୀବନଦାନ ଦେଇଥିବା ଡାକ୍ତର ତେଜସ ପଟେଲଙ୍କୁ 2015ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ସେ ଡାକ୍ତର ବିସି ରାୟ ସମ୍ମାନ ଓ ଡାକ୍ତର କେ ଏମ୍ ଶରଣ କାର୍ଡିଓଲୋଜି ଏକ୍ସଲେନ୍ସ ଆୱାର୍ଡ ମଧ୍ୟ ହାସଲ କରିଛନ୍ତି। ଏବେ ଶେଷ ହୋଇଛି ପ୍ରଥମ ଅପରେସନ। ଆହୁରି ଏମିତି 5ଟି ଅପରେସନ କରାଯିବାକୁ ବାକି ଅଛି। ଏମିତି ସଫଳ ଅପରେସନ ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଡାକ୍ତର ତେଜସ ପଟେଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆମ ରାଜ୍ୟର ଆଶ୍ରୟ ଗୃହ ଉପରେ ଚଢ଼ାଉ କରି ସିଲ୍ କରାଯାଉଛି। ବିହାର ଏବଂ ଉତ୍ତରପ୍ରଦେଶର ବାଳିକା ଆଶ୍ରମରୁ ଝିଅମାନେ ଗାୟବ ହେବାର ମାମଲା ଏବେ ଥଣ୍ଡା ପଡ଼ିନି। ସେପଟେ ରାଜଧାନୀ ଦିଲ୍ଲୀ ବି ଏହି ତାଲିକାରେ ସାମିଲ ହୋଇଯାଇଛି। ଦିଲ୍ଲୀର ସେଲ୍ଟର ହୋମ୍ରୁ 9 ଜଣ ଝିଅ ଗାୟବ ହେବା ଘଟଣାରେ ସୃଷ୍ଟି ହୋଇଛି ହଇଚଇ। ସଂସ୍କାର ଆଶ୍ରମ ଫର ଗାର୍ଲସରୁ 9 ଜଣ ଝିଅ ଗାୟବ ହୋଇଯାଇଛନ୍ତି। ସରକାରୀ ବାବୁ ଏବଂ ପୋଲିସ ହାତରେ ହାତ ପକାଇ ବସିଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଇଏ ହେଉଛି ସଂସ୍କାର ଆଶ୍ରମ ଫର ଗାର୍ଲସ। ରାଜଧାନୀ ଦିଲ୍ଲୀର ଦିଲସାଦ ଗାର୍ଡେନ ଅଞ୍ଚଳରେ ଅନାଥ ପିଲାଙ୍କ ପାଇଁ ନିର୍ମିତ ଏହି ଆଶ୍ରମ ଏବେ ପାଲଟି ଯାଇଛି ନର୍କ ଆଶ୍ରମ। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଅନାଥ ପିଲାଙ୍କ ସାହାରା ପାଇଁ ନିର୍ମିତ ଏହି ସରକାରୀ ଆଶ୍ରମ ଉପରେ କଣ ଶୈତାନମାନଙ୍କ ନଜର ପଡ଼ିଯାଇଛି?
1 और 2 दिसंबर को दिल्ली के शेल्टर होम संस्कार आश्रम से करीब 9 लड़कियां गायब हो गईं। इस वक्त मैं उसी शेल्टर होम के अंदर खड़ी हुई हूं। आप देख सकते हैं संस्कार आश्रम जो कि दिलशाद गार्डन में बना हुआ है, यहाँ पर लड़कियां लाई गई थी और वो लड़कियां 1 और 2 दिसंबर को यहाँ से गायब हो गई।
ଆପଣ ଶୁଣିଲେ, ଡିସେମ୍ବର 1 ଓ 2 ତାରିଖ ରାତିରେ ଏହି ସେଲ୍ଟର ହୋମ୍ରୁ 9 ଜଣ ଝିଅ ଅଚାନକ ଗାୟବ ହୋଇଗଲେ। ଏହି ଘଟଣା ପରେ ସରକାର ଓ ପ୍ରଶାସନରେ ହଲଚଲ ଖେଳିଗଲା। ଦିଲ୍ଲୀ ସରକାର ଏହି ଅବହେଳାକୁ ନେଇ ଆଶ୍ରମର ସୁପରିଟେଣ୍ଡେଣ୍ଟଙ୍କ ସମେତ 2 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ। ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷ ନ୍ୟୁଜ୍ 18 ସହ କଥା ହେବା ବେଳେ ଦାୟିତ୍ୱହୀନତା କଥା କହିଛନ୍ତି।
बहुत असंवेदनशील एक माहौल है। स्टाफ जैसे बच्चों से बात करता है, जिस तरीके से वो वहाँ पे पूरा एक माहौल बहुत ख़राब है। बच्चों को खाना ठीक से नहीं दिया जाता, कपड़े ठीक से नहीं दिए जाते, डॉक्टर ठीक से नहीं आते और काफ़ी बार ऐसा होता है कि लड़कियां बस पड़ी हैं। तो बहुत ही ख़राब माहौल है जिसे ठीक करने की ज़रूरत है।
ବିହାର ଓ ଉତ୍ତରପ୍ରଦେଶର ବାଳିକା ଆଶ୍ରମରୁ ଝିଅମାନେ ଗାୟବ ହେବାର ମାମଲା ଥଣ୍ଡା ପଡ଼ିନାହିଁ। ଏବେ ରାଜଧାନୀ ଦିଲ୍ଲୀ ବି ଏହି ତାଲିକାରେ ସାମିଲ ହୋଇଯାଇଛି। ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତି ଜୟସିଂ କହିଛନ୍ତି ଯେ ଗାୟବ ହୋଇଥିବା 9 ଜଣ ଝିଅଙ୍କୁ ସେ ହିଁ ଦିଲ୍ଲୀର ଜିବି ରୋଡ ଅଞ୍ଚଳରୁ ଉଦ୍ଧାର କରିଥିଲେ। ଦିଲ୍ଲୀରେ ଥିବା ରେଡ୍ ଲାଇଟ୍ ଏରିଆ ସବୁକୁ ବନ୍ଦ କରିବାକୁ ରାଜ୍ୟପାଳଙ୍କଠାରେ ଦାବି କରିଛନ୍ତି ମହିଳା ଆୟୋଗର ଅଧ୍ୟକ୍ଷା।
अब ये लड़कियां अगर वापस जीबी रोड पहुंच गई हैं तो ये सिस्टम की गलती नहीं है, पूरा का पूरा सिस्टम दलाली नहीं कर रहा लड़कियों की। तो मुझे लगता है कि जीबी रोड बंद होना चाहिए और मैं इसके लिए हर पुरजोर तरीका अपनाऊंगी।
ସେପଟେ ନ୍ୟୁଜ୍ 18 ସହ କଥା ହେବା ବେଳେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ ଝିଅମାନଙ୍କର ଗାୟବ ହେବାକୁ ନେଇ ଦିଲ୍ଲୀ ସରକାରଙ୍କୁ ଦାୟୀ କରିଛନ୍ତି।
बीजेपी अध्यक्ष मनोज तिवारी ने भी कहा है कि मामले की जांच सीबीआई से होनी चाहिए और इसकी पूरी जिम्मेदारी दिल्ली सरकार की बनती है।
ଏହା ପୂର୍ବରୁ ବି ବାଳ କଲ୍ୟାଣ ସମିତି ପକ୍ଷରୁ ଦିଲସାଦ ଗାର୍ଡେନର ସଂସ୍କାର ଆଶ୍ରମ ବିରୋଧରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଦିଲ୍ଲୀ ସରକାରଙ୍କ ଅଧିକାରୀମାନେ ଏହା ଉପରେ କୌଣସି ଗୁରୁତ୍ୱ ଦେଲେ ନାହିଁ। ଦିଲ୍ଲୀ ପୋଲିସ ବି ଝିଅଙ୍କୁ ସୁରକ୍ଷା ଦେବାକୁ ଉଚିତ ମନେ କଲା ନାହିଁ।
देखना होगा कि आखिरकार वो 9 लड़कियां कहां गई और उनका कब तक पता चल पाता है। कैमरा पर्सन मुनमुन के साथ मैं रचना, न्यूज़ 18 दिल्ली।
ବୁଲେଟିନରେ ସମୟ ଯାକ ଛୋଟ ବ୍ରେକ୍ ପରେ ଆଲୋଚନା କରିବା ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ସମ୍ପର୍କରେ। ଟିଭିରେ କୌନ ବନେଗା କରୋଡ଼ପତି ତ ଆପଣ ନିଶ୍ଚୟ ଦେଖିଥିବେ। ଏବେ ଆପଣଙ୍କୁ ଦେଖେଇବୁ କୌନ ବନେଗା 10 ରୁପିଆ ପତି। କୁଇଜ ଶୋ ପ୍ରତି ଶନିବାର ଦିନ ମଧ୍ୟପ୍ରଦେଶର ବଲୋଦା ବଜାର ଜିଲ୍ଲାର ପରସାପାଲି ଗାଁ ସ୍କୁଲରେ ହେଉଛି। ଏ ଖେଳ ସ୍ଥାନୀୟ ଅଞ୍ଚଳରେ ଯେତିକି ଚର୍ଚ୍ଚା, ସେ ସୋସିଆଲ ମିଡିଆରେ ମଧ୍ୟ ତାଠାରୁ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଏ ଭିଡିଓକୁ 90 ଲକ୍ଷ ଲୋକ ଦେଖିସାରିଲେଣି।
से रोहित कौन बनेगा 10 रुपया पति गेम खेलने के लिए, क्योंकि आपको पहले ही परसापाली में प्रत्येक शनिवार को कार्यक्रम रखा जाता है, कार्यक्रम का आयोजन किया जाता है।
ଟିଭି ଶୋ କौन ବନେଗା କରୋଡ଼ପତି କଥା ଆପଣଙ୍କର ମଧ୍ୟ ମନେ ପଡ଼ିଗଲା ନିଶ୍ଚିତ। ଯଦି ମନେ ପଡୁନି ତେବେ ଆଗକୁ ଶୁଣନ୍ତୁ।
बहुत ही सुंदर जवाब, 1/2 सब मिलना है, किया जाता है।
କେବିସି ଅନ୍ଦାଜରେ ଖେଳାଯାଉଛି ଏହି ଖେଳ, ଯାହାର ନାଁ ରହିଛି 10 ରୁପିଆ ପତି।
ध्यान से सुनिए, पहला जनसभा, दूसरा बाल सभा, तीसरा सेवा सभा, चौथा महिला सभा।
ଏହା ହେଉଛି ମଧ୍ୟପ୍ରଦେଶ ବାଲୋଦା ବଜାର ଜିଲ୍ଲା କସଡୋଲ ବ୍ଲକର ପର୍ସାପାଲି ଗାଁର ପ୍ରାଥମିକ ସ୍କୁଲର ଚିତ୍ର, ଯେଉଁଠି ପିଲାଙ୍କ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ ଏବଂ ସେମାନଙ୍କ କନଫିଡେନ୍ସ ବଢ଼ାଇବା ପାଇଁ ଚାଲିଛି ପ୍ରୟାସ। ସ୍କୁଲ ଶିକ୍ଷକ ମେଘନାଥ ସାହୁ ପ୍ରତି ଶନିବାର ଦିନ କୁଇଜ୍ ଶୋ କौन ବନେଗା କରୋଡ଼ପତି ଭଳି 10 ରୁପିଆ ପତି ଖେଳର ଆୟୋଜନ କରୁଛନ୍ତି।
कुछ बच्चे ऐसे ऐसे प्रश्न पूछ डालते हैं कि हम लोग ऑटोमेटिक उन प्रश्नों को लेकर कोई गतिविधि कराएं ऐसा सोचते हैं, तो उनको लेकर कभी गीत के रूप में, कभी नृत्य के रूप में, खेल गतिविधि के रूप में ये खिलाने का प्रयास करते हैं। तो उनमें से ये कौन बनेगा 10 रुपये पति भी एक प्रकार से है। सीखे कालों के प्रकार के अंत में था थे थी भूतकाल है यार,
ଶିକ୍ଷକ ମେଘନାଥ ସାହୁ ନିଜେ ନାଚି ଗାଇ ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ସେ ସବୁବେଳେ ପ୍ରୟାସ କରିଛନ୍ତି ପିଲାମାନେ ଯେଉଁଭଳି ଭାବେ ପାଠ ମନେ ରଖିପାରିବେ ସେହିପରି ଭାବେ ପଢ଼ାଇବା ଆବଶ୍ୟକ, ଯାହା ପିଲାଙ୍କୁ ଫାଇଦା ଦେଇପାରିବ।
वाक्य के अंत में था थे थी भूतकाल।
हमारे यहाँ तो गीत के माध्यम से नाच के पढ़ाते हैं और ना हम लोग एक साथ एक ग्रुप में खेलते पढ़ते एक जगह दूसरी जगह पढ़ते लिखते हैं और जो नहीं जानते उसे भी पढ़ाते लिखाते हैं।
कभी खेल के माध्यम से, तो कभी गीत के माध्यम से, तो कभी नृत्य के माध्यम से, तो कभी और कुछ गतिविधि के माध्यम से, मतलब नित नए दिन नए नए तरीके से देखने को मिलता है और बच्चे सीखते भी हैं। और उसके साथ में भी जैसे यहाँ पर युवाएं हमेशा आते रहते हैं, वो भी सीख के जाते हैं यहाँ से।
ମେଘନାଥ ସାର୍ଙ୍କ ଏପରି ପଢ଼ାଇବା ଶୈଳୀ କେବଳ ଯେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ପସନ୍ଦ ଆସୁଛି ତା ନୁହେଁ, ବରଂ ସୋସିଆଲ ମିଡିଆରେ ବି ସେ ଚର୍ଚ୍ଚାରେ।
कौन बनेगा 10 रुपया पति गेम खेलने के लिए, क्योंकि आपको पहले ही 2 प्रश्न दिए थे और 2 प्रश्न दे करके हम लोग एक विद्यार्थी सिलेक्ट कर चुके हैं जिनका नाम है,
ସ୍କୁଲରେ ଚାଲିଥିବା 10 ରୁପିଆ ପତିର ଭିଡିଓକୁ ଫେସବୁକରେ ଗୋଟିଏ ମାସରେ 89 ଲକ୍ଷରୁ ଅଧିକ ଲୋକ ଲାଇକ୍ ଓ ସେୟାର କରିଛନ୍ତି।
रोहित। तो इनको नियम बताना चाहूंगा इस खेल को, साथ ही साथ आप सभी को भी नियम बताना।
ମଧ୍ୟପ୍ରଦେଶ ବାଲୋଦା ବଜାରରୁ ନରେନ୍ଦ୍ର ଶର୍ମା, ନ୍ୟୁଜ୍ 18 ଓଡ଼ିଆ।
सभा।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।